ପ୍ରବେଶିକା ପରୀକ୍ଷାରେ ସଂସ୍କାର ପ୍ରସଙ୍ଗକୁ ନେଇକି ଯାହା ସୂଚନା ଆସୁଛି, ତେବେ ଏସବୁ ଭିତରେ ଛାତ୍ରଛାତ୍ରୀ ଅଭିଭାବକମାନେ ମତ ଦେବେ, କାରଣ ପ୍ରବେଶିକା ପରୀକ୍ଷାକୁ ନେଇ ଯେଉଁ ସଂସ୍କାର ଆସିବାକୁ ଯାଉଛି, ଛାତ୍ରଛାତ୍ରୀ ଅଭିଭାବକ ତାଙ୍କ ମତ ଦେବେ। ଆଉ ମତାମତ ଲୋଡ଼ିଲା ସ୍ୱତନ୍ତ୍ର କମିଟି। ଏନ୍ଟିଏ କରୁଥିବା ପ୍ରବେଶିକା ପରୀକ୍ଷାରେ ସଂସ୍କାର ଆସିବ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ଜୁନ୍ 22ରେ ଗଠନ ହୋଇଛି ସ୍ୱତନ୍ତ୍ର କମିଟି, ଯାହାକି ନିଟ୍ରେ ମଧ୍ୟ ଆମେ ଦେଖିଥିଲୁ ଏହି ପରୀକ୍ଷାରେ କିଭଳି ହୋଇଥିଲା। ତେବେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏହି କମିଟି ଗଠନ ହୋଇଛି। ପ୍ରବେଶିକା ପରୀକ୍ଷାରେ ସଂସ୍କାର ପ୍ରସଙ୍ଗକୁ ନେଇକି ପୂର୍ବରୁ ମଧ୍ୟ ଆମେ ଏହି ଚିତ୍ର ଦେଖିସାରିଛୁ ଯେ କେମିତି ପରୀକ୍ଷାରେ ଅନିୟମିତତାର ଅଭିଯୋଗ ଆସିଥିଲା, ଆଉ ପରବର୍ତ୍ତୀ ସମୟରେ ଏହାକୁ ନେଇ ଏଥିରେ ସଂସ୍କାର ଆସିବାକୁ ଯାଉଛି। ପ୍ରବେଶିକା ପରୀକ୍ଷାରେ ସଂସ୍କାର ପ୍ରସଙ୍ଗକୁ ନେଇକି ଯାହା ସୂଚନା ଆସୁଛି, ତେବେ ଏସବୁ ଭିତରେ ଛାତ୍ରଛାତ୍ରୀ ଅଭିଭାବକମାନେ ମତ ଦେବେ, କାରଣ ପ୍ରବେଶିକା ପରୀକ୍ଷାକୁ ନେଇ ଯେଉଁ ସଂସ୍କାର ଆସିବାକୁ ଯାଉଛି, ଛାତ୍ରଛାତ୍ରୀ ଅଭିଭାବକ ତାଙ୍କ ମତ ଦେବେ। ଆଉ ମତାମତ ଲୋଡ଼ିଲା ସ୍ୱତନ୍ତ୍ର କମିଟି। ଏନ୍ଟିଏ କରୁଥିବା ପ୍ରବେଶିକା ପରୀକ୍ଷାରେ ସଂସ୍କାର ଆସିବ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ଜୁନ୍ 22ରେ ଗଠନ ହୋଇଛି ସ୍ୱତନ୍ତ୍ର କମିଟି, ଯାହାକି ନିଟ୍ରେ ମଧ୍ୟ ଆମେ ଦେଖିଥିଲୁ ଏହି ପରୀକ୍ଷାରେ କିଭଳି ହୋଇଥିଲା। ତେବେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏହି କମିଟି ଗଠନ ହୋଇଛି। ପ୍ରବେଶିକା ପରୀକ୍ଷାରେ ସଂସ୍କାର ପ୍ରସଙ୍ଗକୁ ନେଇକି ପୂର୍ବରୁ ମଧ୍ୟ ଆମେ ଏହି ଚିତ୍ର ଦେଖିସାରିଛୁ ଯେ କେମିତି ପରୀକ୍ଷାରେ ଅନିୟମିତତାର ଅଭିଯୋଗ ଆସିଥିଲା, ଆଉ ପରବର୍ତ୍ତୀ ସମୟରେ ଏହାକୁ ନେଇ ଏଥିରେ ସଂସ୍କାର ଆସିବାକୁ ଯାଉଛି।